ଦେଖନ୍ତୁ, ପୁରୀ ପୌରସଂସ୍ଥା ପୁରୀ ସହରର ପ୍ରତ୍ୟେକ ଘରୁ, ବ୍ୟବସାୟିକ ପ୍ରତିଷ୍ଠାନରୁ ଚଳିତ ମାସରୁ ୟୁଜର୍ସ ଫି ଆଦାୟ ପାଇଁ, ଜିଜିୟା କର ଆଦାୟ ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେ ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ତାକୁ ଆଜି ବିରୋଧ କରିଛୁ ଏବଂ ଏ ନିଷ୍ପତ୍ତି ପୁନର୍ବିଚାର ଏବଂ ପ୍ରତ୍ୟାହାର ପାଇଁ ପୁରୀ ଜିଲ୍ଲାପାଳ ତଥା ପୌରସଂସ୍ଥା ପ୍ରଶାସନକୁ ସାକ୍ଷାତ କରି ଆଜି 21ଟି ସଂଗଠନ ତରଫରୁ ଦାବିପତ୍ର ଆମେ ପ୍ରଦାନ କରିଛୁ। ଆମର ଯୁକ୍ତି ହେଉଛି, ଯେହେତୁ ପୁରୀ ସହର ପ୍ରତ୍ୟେକ ପରିବାରଠାରୁ ପୁରୀ ପୌରସଂସ୍ଥା ପ୍ରତିବର୍ଷ ହୋଲ୍ଡିଂ ଟିକସ ଏଥିପାଇଁ ଆଦାୟ କରୁଛି, ରାଜ୍ୟ କେନ୍ଦ୍ର ସରକାର ପୁରୀ ପୌରସଂସ୍ଥାକୁ ପ୍ରାୟ 5 କୋଟି ଟଙ୍କା ଅନୁଦାନ ଏଥିପାଇଁ ଦେଉଛନ୍ତି ଏବଂ ପୁରୀ ପୌରସଂସ୍ଥାର ଆହୁରି ଅନ୍ୟାନ୍ୟ ଆୟ ରହିଛି। ତେଣୁ ପରିମଳ କାର୍ଯ୍ୟ ପାଇଁ ପୁରୀ ସହରବାସୀଙ୍କଠାରୁ ଆଉ ଜିଜିୟା କର ଆଦାୟ କରିବାର ଆବଶ୍ୟକତା ଯଥାର୍ଥତା ନାହିଁ। ପୁରୀ ପୌରସଂସ୍ଥା ଏଭଳି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ, ସହରବାସୀଙ୍କ ଉପରେ ଟିକସର ବୋଝ ଲଦି ଦେବା ପୂର୍ବରୁ ସହର କୌଣସି ସଂଗଠନ, ୱାର୍ଡ଼ କମିଟି, ସାହି କମିଟି କିମ୍ବା ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରାଯାଏ ନାହିଁ। ତେଣୁ ଆମର ଯୁକ୍ତି ହେଉଛି, ପୌରସଂସ୍ଥାର ୟୁଜର୍ସ ଆଦାୟ ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ, ଅଯୌକ୍ତିକ, ଅସାମ୍ବିଧାନିକ ଏବଂ ଏହା ଜନବିରୋଧୀ ନିଷ୍ପତ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ବର୍ତ୍ତମାନ ପାଇଁ ଏହାକୁ ସ୍ଥଗିତ ରଖାଯାଉ। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଛନ୍ତି 21ଟି ସଂଗଠନ ଠାରୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସେ ଆଲୋଚନା କରିବେ ଏବଂ ପୁନର୍ବିଚାର କରିବେ। ଏହା ସତ୍ତ୍ୱେ ଯଦି ଜିଲ୍ଲାପାଳ ନିଷ୍ପତ୍ତି ପୁନର୍ବିଚାର ନ କରନ୍ତି, ପୌରସଂସ୍ଥା ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ତାହେଲେ ପୁରୀ ପୌର କାର୍ଯ୍ୟାଳୟ ସମ୍ମୁଖରେ ଜନସତ୍ୟାଗ୍ରହ କରାଯିବ। ପୁରୀ ସହରରେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଆସିକି କିଛି ଦିନ ତଳେ ସୂଚନା ଦିଆଗଲା, ଘରୁ ଘରୁ ଏବଂ ସ୍କୋୟାର ଫୁଟ ହିସାବରେ ପଇସା ତା'ର ବିଭିନ୍ନ ଧରଣର ରେଟ୍ ଫିକ୍ସ କରାଯାଇଛି, ସେହି ଅନୁଯାୟୀ ତାଙ୍କୁ ଟଙ୍କା ଆଦାୟ କରାଯିବ ବୋଲି ସୂଚନା ଦିଆଗଲା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ପୁରୀବାସୀ ଉପରେ ଗୋଟେ ଲଦି ଦିଆଗଲା, ଯେହେତୁ ହେଲ୍ଥର ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି ଏବଂ ଲାଇଟ୍ର ସ୍ୱତନ୍ତ୍ର ଅଛି ଏବଂ ଆମର ଟିକସ ନେଇଥିଲା ବେଳେ ପୁରୀ ମ୍ୟୁନିସିପାଲିଟି ଆମକୁ ଆଉ ଥରେ ୟୁଜର୍ସ ଫି ସ୍ୱଚ୍ଛ ପରିମଳ ପାଇଁ ଦେବା କାହିଁକି? କେନ୍ଦ୍ର ସରକାର ସ୍ୱଚ୍ଛ ଭାରତରେ ବିଭିନ୍ନ ରାଜ୍ୟକୁ ତାଙ୍କର ପାଣ୍ଠି ଯୋଗାଉଥିଲା ବେଳେ ପୁରୀବାସୀଙ୍କୁ ଏପରି ଭାବରେ ଗୋଟେ ଟିକସ ଆଦାୟ କରିବା ସମୀଚୀନ ନୁହେଁ। ସେଥିପାଇଁ ଆଜି ଆମେ 17ଟି ଅନୁଷ୍ଠାନ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ ଯେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ପ୍ରତ୍ୟାହୃତ କରନ୍ତୁ, ପୁରୀବାସୀଙ୍କ ପାଇଁ ଗୋଟେ ଭଲ ସୂଚନା ପ୍ରଦାନ କରନ୍ତୁ, କାହିଁକି ନା ଏଇ ଜିଜିୟା କର ପୁରୀବାସୀ ପକ୍ଷେ ଠିକ୍ ନୁହେଁ।
ବର୍ତ୍ତମାନ ଆମେ ଯେଉଁ ୟୁଜର ଫିସ୍ ପୁରୀ ମ୍ୟୁନିସିପାଲିଟି ତରଫରୁ କଲେକ୍ସନ୍ କରିବାକୁ ଯାଉଛୁ, ଏହା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ହେଉଛି ଏବଂ ବାଇଲର ରୁଲ୍ 12 ଅନୁସାରେ, ଯେଉଁଟାକି ଏଇଠି ଅଲରେଡ଼ି ନୋଟିଫାଏ ହେଇଛି ପୁରୀ ମ୍ୟୁନିସିପାଲିଟିରେ 2016 ମସିହାରେ, ସେଇ ହିସାବରେ ଆମେ କଲେକ୍ସନ୍ କରୁଛୁ। ଆମେ ସର୍ବନିମ୍ନ କଲେକ୍ସନ୍ କରୁଛୁ, ଅର୍ଥାତ୍ ଯେଉଁମାନଙ୍କର ଘର 500 ସ୍କୋୟାର ଫିଟ୍ ଭିତରେ ଥିବ ସେମାନେ ଦିନକୁ 1 ଟଙ୍କା ଲେଖାଏଁ ହିଁ ଦେବେ ସଲିଡ୍ ୱେଷ୍ଟର ଯେଉଁ ଅଛି ପ୍ରୋସେସିଂ ଫିସ୍ ହିସାବରେ। ଆଉ ଯେଉଁମାନଙ୍କର ସର୍ବାଧିକ ହେଉଛି 3000 ସ୍କୋୟାର ଫୁଟ, ଯେଉଁମାନେ 3000 ସ୍କୋୟାର ଫୁଟର ଘର ଥିବ ସେମାନଙ୍କୁ ଦୈନିକ 3 ଟଙ୍କା ହିଁ ଦେବାକୁ ପଡ଼ିବ।
ଅଲଗା ହାଉସ୍ ହୋଲ୍ଡ ଲେଭେଲରୁ, କମର୍ସିଆଲ ଲେଭେଲରୁ କରାହେଉଛି। ସେ ଜିନିଷକୁ କରିବା ପାଇଁ ମ୍ୟୁନିସିପାଲିଟିର ଗୁଡ଼ାଏ ଭେହିକିଲ୍, ଆରାଉଣ୍ଡ 50 ଭେହିକିଲ୍ और 200 ଲେବର और ଅଲଗା ଅଲଗା ଫ୍ୟୁଏଲ୍, ଏଇସବୁ ଜିନିଷ ରିସୋର୍ସକୁ ପ୍ରପରଲି ରିସୋର୍ସକୁ ମିଟ୍ କରିବା ପାଇଁ, ରିସୋର୍ସ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏଇ solid waste management rule number 12ରେ ମ୍ୟୁନିସିପାଲିଟିଜକୁ empower କରାହେଇଛି କି ଆପଣମାନେ ସଷ୍ଟେନେବଲ୍ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର ଫି କଲେକ୍ସନ୍ କରନ୍ତୁ। ତ ଆମେ ସେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆମର ପୁରୀ ଟାଉନରେ ଲୋକମାନଙ୍କୁ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଏଇଟା କିଛି ନୂଆ ଜିନିଷ ନୁହେଁ। ଆମର ପୁରୀ ଜିଲ୍ଲା ଭିତରେ ବି କୋଣାର୍କରେ, ନିମାପଡ଼ାରେ और ଅଲଗା ଅଲଗା ମ୍ୟୁନିସିପାଲିଟିଜରେ ବି ଲୋକମାନେ ୟୁଜର ଫିସ୍ ଦେଉଛନ୍ତି और ଆମର ଯେଉଁ ମ୍ୟାନ୍ ପାୱାର ରହୁଛି ସେମାନଙ୍କଠୁ ଆମେ ଏଇଟା କଲେକ୍ସନ୍ କରିବୁ और ପୁରୀର ଲୋକମାନଙ୍କର ଯେଉଁ ସହଯୋଗ ରହିଛି ପୁରୀକୁ ସ୍ୱଚ୍ଛ ରଖିବା ପାଇଁ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା ରହିବ और ଇଏ ବହୁତ ମିନିମାଲ ନମିନାଲ ଆମାଉଣ୍ଟ ରହୁଛି।